ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଢ଼ିଲା ପିଏମ୍ କିଷାନ ଯୋଜନାର eKYC ଅବଧି। ପିଏମ୍ କିଷାନ ଯୋଜନାର eKYC ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। ତାହା ସହିତ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିବା ହିତାଧିକାରୀମାନେ ଏବେ ପିଏମ୍ କିଷାନ ଯୋଜନାରେ ସାମିଲ ହେବେ। ଯେଉଁ ଚାଷୀ ଭାଇମାନେ eKYC କରିବେ, ସେମାନଙ୍କୁ ଏବେ ପିଏମ୍ କିଷାନ ଯୋଜନା ସହିତ ସିଏମ୍ କିଷାନ ଯୋଜନାର 4000 ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟାରିଫ ଯୁଦ୍ଧ ଭିତରେ ଭାରତ ଆମେରିକା ମଧ୍ୟରେ ବଡ଼ ଡିଲ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଶ୍ୱରେ ପଡ଼ିଲା ଚହଳ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ବିଲିୟନ ଡଲାର ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଏବେ ଭାରତକୁ ଲଢୁଆ ଯୁଦ୍ଧାସ୍ତ୍ର ଯୋଗାଇ ଦେବ ଆମେରିକା। ପରବର୍ତ୍ତୀ ଖବର, ଆଜିଠାରୁ ବର୍ଷାରେ ଲାଗିବନି ବ୍ରେକ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଗୋଟିଏ ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାରି ପ୍ରଭାବରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା। ଏବେ କୁକୁର କାମୁଡ଼ିଲେ ମିଳିବ 5 ଲକ୍ଷ ଟଙ୍କା। ସେପଟେ ଏବେ ପାଗଳ କୁକୁର କାମୁଡ଼ିଲେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ବାଲିଯାତ୍ରାର ନାଁ। ସେପଟେ ଚଳିତ ବର୍ଷ ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଚଳିତ ବର୍ଷ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ, ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବ। ସେହିପରି ଏଥର ବାଲିଯାତ୍ରାର ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ସବୁ ନଦୀର ହେବ ବିକାଶ। ଏଥିପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି ମହାନଦୀ ତଟ ବିକାଶ ଯୋଜନାକୁ ଅନୁମୋଦନ ଦେଇଛନ୍ତି ଓଡ଼ିଶା ସରକାର। ଏବେ ମହାନଦୀର ତଟ ନଦୀ ଗୁଡ଼ିକ ବିକାଶ କରାଯିବ। ଏଥିପାଇଁ ସରକାର 240 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ବର୍ଷ ପରେ ମଣିପୁର ଗସ୍ତରେ ଯିବେ। ମଣିପୁର ଗସ୍ତ ପୂର୍ବରୁ 43 ବିଜେପି ସଦସ୍ୟ ବିଜେପି ଛାଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ପୂଜା ଦେଖିବେନି ଦାଗି, ଜେଲରେ କଟିବ ଦଶହରା। ଏବେ ସମସ୍ତ ପୁରୁଣା ଅପରାଧୀଙ୍କୁ ଖୋଜୁଛି ପୋଲିସ। ସେପଟେ ରାଜ୍ୟର ସମସ୍ତ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଏବେ ସମସ୍ତ ପୁରୁଣା ଅପରାଧୀଙ୍କୁ ଖୋଜି ଖୋଜି ଜେଲରେ ଦଶହରା ପର୍ଯ୍ୟନ୍ତ ରଖାଯିବ। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରିଲା ରତ୍ନ ଭଣ୍ଡାର ମରାମତି କାମ। ଅକ୍ଟୋବର ସୁଦ୍ଧା ପୁରୀ ଶ୍ରୀମନ୍ଦିରରେ କେତେ ରହିଛି ରତ୍ନ ଭଣ୍ଡାର, ଏନେଇ ଗଣତି ମଣତି ଆରମ୍ଭ କରାଯିବ। ତାପରେ ଲୋକଙ୍କୁ ସବୁ ତଥ୍ୟ ଦିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ାଇଲେ ନବୀନ ପଟ୍ଟନାୟକ। ସାର ପାଇଁ ରାଜଭବନ ସାମ୍ନାରେ ଧାରଣା ଦବ ବିଜେଡି। ସେପଟେ ଚାଷୀଙ୍କୁ ସାର ମିଳୁନି, ତେଣୁ ଆସନ୍ତା 17 ତାରିଖରେ ରାଜଭବନ ସାମ୍ନାରେ ବିଜେଡିର ହଜାର ହଜାର କର୍ମୀ ଆନ୍ଦୋଳନ କରିବେ, ଯାହାଦ୍ୱାରା ଭୁବନେଶ୍ୱରରେ ଗାଡ଼ି ବସ୍ ଚଳାଚଳ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର, ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି। ବ୍ୟାଙ୍କ ଖାତାରେ ଅଟୋ ସୁଇପ୍ ସୁବିଧା ପାଇଁ ସର୍ବନିମ୍ନ ସୀମା 35,000 ଟଙ୍କାରୁ ବଢ଼େଇ 50,000 ଟଙ୍କା କରିଛି ଏସ୍ବିଆଇ ବ୍ୟାଙ୍କ। ଅର୍ଥାତ ବର୍ତ୍ତମାନ ସେଭିଂ ଆକାଉଣ୍ଟରେ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ 50,000 ଟଙ୍କା ବା ଏହାଠାରୁ ଅଧିକ ବାଲାନ୍ସ ହେବାରେ ଆକାଉଣ୍ଟ ଫିକ୍ସ ଡିପୋଜିଟ୍ରେ ଟ୍ରାନ୍ସଫର ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନେପାଳକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ସେପଟେ ନେପାଳରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ସୁଶୀଲା କାର୍କି ହେଲେ ନେପାଳର ମଧ୍ୟବର୍ତ୍ତୀକାଳୀନ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଛି ନ କହି ଟ୍ରମ୍ପଙ୍କୁ ଶକ୍ତ ଚାପୁଡ଼ା ମାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ବୃଦ୍ଧି କଲା ରୁଷରୁ ତୈଳ ଆମଦାନୀ, ଏବେ ଚୀନ ସହିତ ବଡ଼ ପ୍ରତିଯୋଗିତା କରିବ ଆମେରିକା। ସେପଟେ ଭାରତ ଏବେ ରୁଷ ଠାରୁ ଅଧିକ 20% ତେଲ କିଣିବ ଏବଂ ଚୀନ ସହିତ ବାଣିଜ୍ୟ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଅମୃତ କୁଲାଙ୍ଗେଙ୍କୁ ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶକ କରିଛନ୍ତି ରାଜ୍ୟ ସରକାର। ସେହିପରି ପ୍ରେମଜିତ ନାୟକଙ୍କୁ ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଦେଶର 15ତମ ଉପରାଷ୍ଟ୍ରପତି ଭାବରେ ସିପି ରାଧାକୃଷ୍ଣନ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିଲେ। ସେପଟେ ରାଧାକ୍ରିଷ୍ଣନଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଓଡ଼ିଶାକୁ ମିଳିଲା ବଡ଼ ସଫଳତା। ବାୟୁ ପ୍ରଦୂଷଣ ମୁକ୍ତ ସହର ତାଲିକାରେ ଦେଶରେ ଚତୁର୍ଥ ସ୍ଥାନରେ ରହିଲା ରାଜଧାନୀ ଭୁବନେଶ୍ୱର। ଅର୍ଥାତ୍ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ କମ ହୋଇଛି। ପ୍ରଦୂଷଣ ମୁକ୍ତ ହେଉଛି ରାଜଧାନୀ ଭୁବନେଶ୍ୱର ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଡିଜିଟାଲ ଯୁଗରେ ପିଲାଙ୍କୁ ହେଉଛି ଏହି ଭୟଙ୍କର ରୋଗ। ଭାରତରେ ବିପଦରେ 34% ପିଲା। କେନ୍ଦ୍ର ସରକାର ସମସ୍ତ ପରିବାର ବର୍ଗକୁ କଲେ ସତର୍କ। ସେପଟେ ପିଲାମାନେ ଅତ୍ୟଧିକ ସମୟ ମୋବାଇଲ ଓ ଟିଭି ସ୍କ୍ରିନରେ ସମୟ ବିତାଇବା ଯୋଗୁଁ ସେମାନଙ୍କର ଅବସ୍ଥା ଦୁର୍ବଳ ହୋଇପଡ଼ୁଛି। ସେମାନେ ଦୁର୍ବଳତାର ଏକାଗ୍ରତା, ତାହା ସହିତ ଅନେକ ପ୍ରକାର ରୋଗରେ ଶିକାର ହେଉଛନ୍ତି। ସେପଟେ ପିଲାମାନେ ଅତ୍ୟଧିକ ସମୟ ମୋବାଇଲ ଓ ଟିଭି ସ୍କ୍ରିନରେ ସମୟ ବିତାଇବାରୁ ସେମାନଙ୍କ ଅବସ୍ଥା ଏବେ ଦୁର୍ବଳ ହୋଇପଡ଼ିବାରେ ଲାଗିଛି। ସେମାନଙ୍କ ଦୃଷ୍ଟିଶକ୍ତି ହ୍ରାସ ପାଉଛି, ଡିପ୍ରେସନ ବୃଦ୍ଧି ପାଉଛି। ତେଣୁ ପିଲାମାନଙ୍କୁ କମ ସମୟ ମୋବାଇଲ ଦେବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ଓଟିଇଟି ପରୀକ୍ଷା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବୋର୍ଡ ସମ୍ପାଦକ। ପରୀକ୍ଷା ପରିଚାଳନାରେ ସହଯୋଗ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ ଜିଲ୍ଲାପାଳ। ଆସନ୍ତା 27 ତାରିଖରେ ଓଡ଼ିଶାରେ ହେବ ଓଟିଇଟି ପରୀକ୍ଷା। ପରବର୍ତ୍ତୀ ଖବର, ନେପାଳ ସରକାରଙ୍କୁ ହଟାଇଲା ରାହୁଲ ଗାନ୍ଧୀଙ୍କ ନାରା। ଭୋଟ ଚୋର ଗଦି ଛୋଡ଼ର ହେଲା ନକଲ। ଏବେ ନେପାଳବାସୀ ନୂଆ ସରକାର ଗଠନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଦ ଛାଡ଼ିବା ପରେ ଉପରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ପ୍ରଥମ ଥର ନଜର ଆସିଲେ ଭାରତର ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଭାରତ, ବୁଝା ପଡୁନି ଟ୍ରମ୍ପଙ୍କ ଦୋମୁହାଁ ନୀତି। ଗୋଟେ ପଟେ ମୋଦି ମୋର ଭଲ ବନ୍ଧୁ ବୋଲି କହୁଥିବା ବେଳେ ଅନ୍ୟପଟେ ଭାରତ ଉପରେ 100% ଟାରିଫ ଲଗାଇବା ପାଇଁ ଅନ୍ୟ ଦେଶ ଉପରେ ଚାପ ପକାଉଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ IOCL ପକ୍ଷରୁ 523 ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 11 ରହିଛି। ପ୍ରାର୍ଥୀମାନେ ଯଦି ଦଶମ କିମ୍ବା ଦ୍ୱାଦଶ କିମ୍ବା ଗ୍ରାଜୁଏଟ୍ ପାସ୍ କରିଥିବେ, ତାଙ୍କର ବୟସ 18ରୁ 24 ବର୍ଷ ହୋଇଥିଲେ ସେମାନେ iocl.comକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଗୋଟିଏ ପଟେ ଆସନ୍ତା 15 ତାରିଖରୁ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ଏପର୍ଯ୍ୟନ୍ତ ଯେଉଁ ମହିଳାମାନେ ଜୀବିତ ଅଛନ୍ତି, ସେମାନଙ୍କୁ ଏବେ ମୃତ ବୋଲି ଦର୍ଶାଯାଇ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, କିନ୍ତୁ ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। 15 ଦିନ ମଧ୍ୟରେ ସର୍ଭେ କରାଯାଇ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯେଉଁ ହିତାଧିକାରୀମାନେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତା 15 ତାରିଖରୁ ଆବେଦନ କରିପାରିବେ। ଯଦି ଆପଣଙ୍କ ନାଁ ସୁଭଦ୍ରା ଯୋଜନାରୁ କଟିଯାଇଛି, ଆପଣ ମଧ୍ୟ ଅଭିଯୋଗ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ। ତେଣୁ ସୁଭଦ୍ରା ଯୋଜନାର ଟଙ୍କା ସେହିଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡ଼ୁଥିବାରୁ ଉତ୍ତରପ୍ରଦେଶଠୁ ଆରମ୍ଭ କରି ହରିୟାଣାରେ ମହିଳାମାନଙ୍କୁ ସେହିଦିନ ଲାଡଲି ବେହେନା ଯୋଜନାରେ ଟଙ୍କା ମିଳିବ। ତେଣୁ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦେଇପାରନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣୁଥିଲେ ରୁହନ୍ତୁ ସାବଧାନ। ଓଡ଼ିଶା ବଜାରରେ ମାପ ଓଜନରେ ଭୟଙ୍କର ଠକେଇ ହେଉଛି, ଭୋଗୁଛନ୍ତି ଗ୍ରାହକ, ମାଲାମାଲ ହେଉଛନ୍ତି ବେପାରୀ। କାରଣ ଗତ 5 ବର୍ଷରେ 36 ଜଣ ସୁନା ବ୍ୟବସାୟୀ ଓଜନ ମାପ ଠକେଇରେ ଧରା ପଡ଼ିଛନ୍ତି। 8 ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କ ସୁନା ବିକୁଥିବା ଅଭିଯୋଗରେ ଧରା ପଡ଼ିଛନ୍ତି। ତାହା ସହିତ 7 ଜଣଙ୍କ ଲାଇସେନ୍ସକୁ ରଦ୍ଦ କରାଯାଇଥିବା ବେଳେ ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେଣୁ ଆପଣ ସୁନା କିଣିବା ପୂର୍ବରୁ ସତର୍କ ରୁହନ୍ତୁ, ନଚେତ ଆପଣ ଠକେଇର ଶିକାର ହେବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ସାରା ବିଶ୍ୱରେ ଏକ ନମ୍ବର ରାଜଧାନୀ କରିବେ ଓଡ଼ିଶା ସରକାର। କାରଣ ଗୁଜୁରାଟର ଢୋଲେରା ଢାଞ୍ଚାରେ ହେବ ଭୁବନେଶ୍ୱର ନ୍ୟୁ ସିଟି, ଯାହାଦ୍ୱାରା ଏଠି 1 ଲକ୍ଷ ଜନବସତି ବିଶିଷ୍ଟ ହେବ ବୋଲି ଖବର ମିଳିଛି। ଅନ୍ୟପଟେ ଭୁବନେଶ୍ୱର ରାସ୍ତା ଆମେରିକା ରାସ୍ତା ପରି ଚକାଚକ ହେବ। ପାଣି, ବିଜୁଳି ଭଳି ମୌଳିକ ସୁବିଧା 24 ଘଣ୍ଟା ମିଳିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସୀମାରେ 60 ନେପାଳ କଏଦୀ ଏବେ ଅଟକ ରହିଛନ୍ତି। ନେପାଳରୁ ଖସି ଭାରତରେ ରହିବା ପାଇଁ ଆସୁଥିବା ବେଳେ ଭାରତୀୟ ସେନା ସେମାନଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ପୁଣି ସୁନ୍ଦରଗଡ଼ରେ ବୃଦ୍ଧି ପାଉଛି ନକ୍ସଲି କାରବାର। ସେଥିପାଇଁ ପୁଣି ଜିଲ୍ଲାକୁ ଫେରିଲେ ସିଆର୍ଏଫ୍ର ଯବାନ, ପହଞ୍ଚିଲା 19 ବାଟାଲିୟନର 3 କମ୍ପାନୀ। ପରବର୍ତ୍ତୀ ଖବର, କଟକର ବଡ଼ ସମସ୍ୟା ବାୟୁ ପ୍ରଦୂଷଣକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଜବାବ ଦାଖଲ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। କାରଣ କଟକରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ କାରଣରୁ ବୟସ୍କ ଓ ଶିଶୁମାନଙ୍କ ଶରୀର ଏବେ ଖରାପ ହେଉଛି। ପରବର୍ତ୍ତୀ ଖବର, ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। ଖାଲି ହେଲା ବାଣୀବିହାର ହଷ୍ଟେଲର 40 କ୍ୱାର୍ଟର୍ସ। ଆଗାମୀ ଦିନରେ ସବୁ କ୍ୱାର୍ଟର୍ସକୁ ଖାଲି କରିବ ଓଡ଼ିଶା ପୁଲିସ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମରିସସ୍ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହାଦ୍ୱାରା ଦୁଇ ଦେଶ ମଧ୍ୟରେ ଏବେ ଅଧିକ ବାଣିଜ୍ୟ କାରବାର ହେବ। ଏହାପରେ ଆମେରିକାକୁ ବଡ଼ ଝଟକା ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଗୋଟିଏ ପଟେ ସରକାର କଡ଼ା ନିୟମ ଲାଗୁ କରିଥିଲେ ମଧ୍ୟ ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାରୁ ଭକ୍ତମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ବିସିସିଆଇର ମୁଖ୍ୟ ରୋଜର ବିନି ପଦରୁ ଦେଲେ ଇସ୍ତଫା। ଖୁବ୍ ଶୀଘ୍ର ବିସିସିଆଇର ପରବର୍ତ୍ତୀ ଅଧ୍ୟକ୍ଷ ହେବେ ସଚିନ ତେନ୍ଦୁଲକର। ପରବର୍ତ୍ତୀ ଖବର, ଅଭିଶାପ ପାଲଟିଛି ଆୟୁଷ୍ମାନ କାର୍ଡ। ଡାକ୍ତରଖାନାରେ ବନ୍ଧା ପଡ଼ିଛି ପୁଅର ଜୀବନ। ଫି ବଦଳରେ ନିଜ କିଡନୀ ଦେବା ପାଇଁ ବାପା କରୁଛି ଗୁହାରି। ମୋହନ ସରକାର ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ନବୀନ ସରକାର ହଟିବା ପରେ ନବୀନଙ୍କ ସ୍ୱାସ୍ଥ୍ୟ କାର୍ଡ ବନ୍ଦ ରହିଥିବା ବେଳେ ଏବେ ମୋଦିଙ୍କ ଆୟୁଷ୍ମାନ କାର୍ଡ ଜାରି ରହିଛି। ମାତ୍ର ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷ ଆୟୁଷ୍ମାନ କାର୍ଡକୁ ଗ୍ରହଣ କରିବା ପାଇଁ ଅରାଜି। ଅନେକ ସ୍ଥାନରେ ଏହି ସ୍ୱାସ୍ଥ୍ୟ କାର୍ଡ ଆଶୀର୍ବାଦ ବଦଳରେ ରୋଗୀଙ୍କ ପାଇଁ ଅଭିଶାପ ପାଲଟିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଜେପି ସରକାର ଓ ଡବଲ ଇଞ୍ଜିନ ସରକାର ଖଣି ଅଞ୍ଚଳରୁ ହେଉଛନ୍ତି ମାଲାମାଲ, କିନ୍ତୁ ଖଣି ଅଞ୍ଚଳରେ ଏବେ ବ୍ୟାପୁଛି ମାରାତ୍ମକ ରୋଗ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ପ୍ରଶ୍ନ। ଓଡ଼ିଶାର ବିଭିନ୍ନ ଖଣି ଅଞ୍ଚଳରେ ସିଲିକୋସିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, କିନ୍ତୁ ପରିବେଶ ସଫା ରଖୁନାହାନ୍ତି। ଯାହାଦ୍ୱାରା ରାଜଗାଙ୍ଗପୁର ସ୍ଥିତ ଚୂନପଥର ଖଣି ଅଞ୍ଚଳରେ ଲୋକମାନେ ଏବେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ବନ୍ଦ ହେବ ଦୀପାବଳି ବାଣ। ସେପଟେ ପ୍ରଦୂଷଣ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଏନ୍ସିଆର ସହରଗୁଡ଼ିକର ବାୟୁ ସଫା କରିବାର ଅଧିକାର ଅଛି, ତେବେ ଅନ୍ୟ ସହରର ଲୋକମାନଙ୍କୁ କାହିଁକି ନୁହେଁ? ତେଣୁ ଦୀପାବଳିରେ ସାରା ଦେଶରେ ବାଣ ନ ଫୁଟାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପଟେ ବାଣ ଫୁଟିବା କାରଣରୁ ଦେଶରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ବାୟୁ ପ୍ରଦୂଷଣ ବୃଦ୍ଧି ହେବା ହେତୁ ଲୋକଙ୍କର ଆୟୁଷ କମୁଛି। ତେଣୁ ସାରା ଦେଶରେ ଚଳିତ ବର୍ଷ ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ।